ପିତା, ଆମେ ଆଜି ଆସିଛୁ କଳିଙ୍ଗ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲ ତରଫରୁ ବାଲିଆ ମହିଳା ଉଚ୍ଚ ବିଦ୍ୟାଳୟକୁ। ଆମେ ଏଠାରେ କିଛି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛୁ। ଏଠାରେ ଆମେ ସମସ୍ତ ପ୍ରକାର ଚିକିତ୍ସାର ଉପଲବ୍ଧ ବିଷୟରେ ପିଲାମାନଙ୍କୁ ଅବଗତ କରାଇଛୁ ଏବଂ ଆମ ହସ୍ପିଟାଲର କିଛି ଫାସିଲିଟି ଯେଉଁ ସବୁ ଅଛି, ତାହା ମଧ୍ୟ ଆମେ କହିଛୁ ଯେ ଆମ ହସ୍ପିଟାଲରେ 50% ଅଫ୍ରେ ଆପଣମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ଆପଣମାନେ ଯେଉଁ ବି କେୟାର ଚାହୁଁଛନ୍ତି, ତାହେଲେ ଆମେ ସବୁ ପ୍ରକାର ଚିକିତ୍ସା ଆପଣମାନଙ୍କୁ ଯୋଗାଇ ଦେବୁ। ଏବଂ ଏଠାରେ ଆମେ ପିଲାମାନଙ୍କର ୱେଟ୍ ଏବଂ ବିପି, ହିମୋଗ୍ଲୋବିନ୍ ଟେଷ୍ଟ କରୁଛୁ। ଆଉ ଯେଉଁ ପିଲାମାନଙ୍କର କିଛି ସମସ୍ୟା ଅଛି, ଆମେ ତାଙ୍କ ନମ୍ବର ବି ନେଇଛୁ। ସେମାନଙ୍କୁ ଆମେ ଆମ ହସ୍ପିଟାଲକୁ ଡକାଇକିରି ତାଙ୍କର କିଛି ସମସ୍ୟାର ସମାଧାନ କରିବୁ ଏବଂ ଆମେ ତାଙ୍କୁ ପ୍ରପର୍ ଭାବରେ କେୟାର ପ୍ରୋଭାଇଡ଼ କରିବୁ ଏବଂ ତାଙ୍କର କୌଣସି ଅର୍ଥରେ ବି କିଛି ଅସୁବିଧା ଅନୁଭବ କରିବେନି। ଆମେ ତାଙ୍କୁ 50% ଅଫ୍ରେ ମଧ୍ୟ ତାଙ୍କୁ କେୟାର ପ୍ରୋଭାଇଡ଼ କରିପାରିବୁ।
ମନୋରଞ୍ଜନ ମିଶ୍ର, ଆମେ କଳିଙ୍ଗ ଚିକିତ୍ସା ହସ୍ପିଟାଲରେ ଆଡ଼ମିନ୍ ହେଡ଼୍ ଅଛି। ଆଜିର କାର୍ଯ୍ୟକ୍ରମ ପିଲାମାନଙ୍କ ଆୱାରନେସ୍ ଥିଲା about cancer, gastric, neurological problem, plus ଆମର କେନ୍ଦ୍ରାପଡ଼ା ସହରରେ ଗୋଟେ ବହୁତ ବଡ଼ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଖୋଲା ହେଇଛି, ସେ ବିଷୟରେ ଆୱାରନେସ୍ ପାଇଁ ଆମେମାନେ ଆସିଥିଲୁ। ଆମର ଏଠି ପିଲାମାନଙ୍କର blood pressure, sugar, weight, hemoglobin ସବୁ ଟେଷ୍ଟ କରାଯିବ। ତା ସହିତ ଯେକୌଣସି ପ୍ରୋବ୍ଲେମ୍ ହେଲେ କେମିତି ହସ୍ପିଟାଲ କାହା ସହିତ ଯୋଗାଯୋଗ କରିବେ, କେମିତି ଯିବେ ଆଉ କ'ଣ କ'ଣ ଫ୍ୟାସିଲିଟି ଆମର ସେଠି ଆଭେଲେବଲ୍ ଅଛି, ସେ ବିଷୟରେ ଆମେ ଅବଗତ କରାଇଛୁ। ପିଲାମାନେ ପୁରା ଫୁଲ୍ ଫେଜ୍ରେ ସପୋର୍ଟ କରିଛନ୍ତି। ପ୍ଲସ୍ ତାଙ୍କର ଟିଚର୍ସ ମାନେ ବି ଆମକୁ ବହୁତ ସହଯୋଗ କରିଛନ୍ତି। ପ୍ଲସ୍ ଆମର ଡକ୍ଟର ସାର୍ ବି ବହୁତ ଭଲ ଭଲ କଥା କହିଛନ୍ତି, ଯେଉଁଟା ପିଲାମାନେ ଗ୍ରହଣ କରିଛନ୍ତି। ପ୍ଲସ୍ ଆମର ଲିଫଲେଟ୍ସ, ବ୍ୟାନର୍ସ ଆମେ ସବୁ ଡିଷ୍ଟ୍ରିବ୍ୟୁଟ୍ କରିଛୁ, ତାଦ୍ୱାରା କି ଯେକୌଣସି ଯାହାର ପ୍ରୋବ୍ଲେମ୍ ହେଲେ ଆମ ହସ୍ପିଟାଲକୁ ତୁରନ୍ତ ଯୋଗାଯୋଗ କରିପାରିବେ। ଆମର ସବୁ ପ୍ରକାର ଫ୍ୟାସିଲିଟି ରହୁଛି, ଯେମିତିକି ଡାଇବେଟିସ୍, ଆମର ଡକ୍ଟର୍ସ ଆସୁଛନ୍ତି, ନ୍ୟୁରୋଲୋଜି ସ୍ପେଶାଲିଷ୍ଟ ଆସୁଛନ୍ତି, କାର୍ଡ଼ିଓଲୋଜିଷ୍ଟ ଅଛନ୍ତି, ପେଡ଼ିଆଟ୍ରିକ୍ ଅଛନ୍ତି, ସବୁ ପ୍ରକାର ଡକ୍ଟର୍ସ ଆଭେଲେବଲ୍ ଅଛନ୍ତି। Plus advance lab, advance radiology, advance OT, ସବୁ ପ୍ରକାର ଫ୍ୟାସିଲିଟି ଆମର ଆଭେଲେବଲ୍ ଅଛି। ଟାଉନରେ ପ୍ରଥମ ଥର ପାଇଁ ହେଇଛି।
ଅଧ୍ୟାପକ, ମନସ୍ତତ୍ଵ ବିଭାଗ, ବାଲିଆ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ବାସ୍ତବିକ ଆଜିର ଯେଉଁ ହେଲ୍ଥ କ୍ୟାମ୍ପ ଆମ ମହାବିଦ୍ୟାଳୟ ପରିସର ମଧ୍ୟରେ ହେଇଛି, ବହୁତ ଉପାଦେୟ ସମ୍ପନ୍ନ। ବରିଷ୍ଠ ଡକ୍ଟରମାନଙ୍କର ଏଠି ଆଗମନ। ଆମ ଅଞ୍ଚଳରେ ଯେଉଁ କଳିଙ୍ଗ ହସ୍ପିଟାଲ ହେଇଛି, ସୁପର ସ୍ପେଶାଲିଟି ହସ୍ପିଟାଲ, କେନ୍ଦ୍ରାପଡ଼ାର ରାଜନଗର, ଆଳି, ପଟ୍ଟାମୁଣ୍ଡେଇ ବହୁ ଦୂର ଦୂରାନ୍ତର ଲୋକ କଟକ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ। Really we are extremely glad, ଆମ ଅଞ୍ଚଳରେ ଗୋଟେ ଏଭଳି ହସ୍ପିଟାଲ ସ୍ଥାପନ କରାଯାଇଛି ଆଉ ବରିଷ୍ଠ ଏବଂ ସ୍ପେଶାଲିଷ୍ଟମାନଙ୍କର ଏଠି ଆଗମନ, ଯାହାକି ଆମ ପିଲାମାନଙ୍କ ଭିତରେ ଉତ୍ସୁକତା ଆଣିଦେଇଛି। ଆମେ ମଧ୍ୟ ସେଥିରେ ବହୁତ ଅନୁପ୍ରାଣିତ। ଆଉ ସାର୍ମାନଙ୍କର ଯେଉଁ ଆଗମନ, ପିଲାମାନଙ୍କୁ ଯେଉଁ ଦିଗ୍ଦର୍ଶନ ଦେବା ସ୍ୱାସ୍ଥ୍ୟ ସମ୍ବନ୍ଧରେ, ବାସ୍ତବିକ ବହୁତ ଏଥିପାଇଁ ଆମେ କୃତକୃତ୍ୟ। ଆମେ ଯାହା ଆଶା ରଖିଥିଲୁ, ଏ ଅଞ୍ଚଳରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହେଉ, ଯାହା ସେ ସ୍ୱପ୍ନ ସାକାର ହେଲା, ସେଥିପାଇଁ ଆମେ ବହୁତ ଗର୍ବିତ। ଯାହା ଆମମାନଙ୍କ ଗହଣରେ ଆମ ମହାବିଦ୍ୟାଳୟକୁ ଆସି ଡକ୍ଟର ସାର୍ମାନଙ୍କର ଯେଉଁ ସହଯୋଗ, ପିଲାମାନଙ୍କୁ ଯେଉଁ ଆତିଥ୍ୟତା ଏବଂ ପିଲାମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଯେଉଁ ଦିଗ୍ଦର୍ଶନ ଦେବା, ବହୁତ ବହୁତ ସେଥିପାଇଁ ଆମେ କୃତକୃତ୍ୟ ମଧ୍ୟ। ଆଉ ଆଶା ରଖିବି, ଏଇ କଳିଙ୍ଗ ହସ୍ପିଟାଲ ତରଫରୁ ପୁନର୍ବାର କେବେ ହେଲ୍ଥ କ୍ୟାମ୍ପ କରାଗଲେ ବି ଆମେ ବହୁତ ଖୁସି ହେବୁ। ଏ ଅଞ୍ଚଳବାସୀ ଉପକୃତ ହେବେ। ଏ ଅଞ୍ଚଳର ବହୁତ ଜନସାଧାରଣ, ଗାଉଁଲି ଅଞ୍ଚଳ, ରୁରାଲ ବେଲ୍ଟରେ, ଯେଉଁଥିରେ କି ବହୁତ ଆଶାବାଦୀ ଅଛନ୍ତି, ଏ ହସ୍ପିଟାଲରୁ ଆମେ କିଛି ସହଯୋଗ ପାଇବୁ।